ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ନିମକି ରେସିପି। ତ ନିମକି ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ ଆଉ ମଇଦାରେ ବି ବନେଇଥିବେ। ତ ମୁଁ ଆଜି ଆପଣଙ୍କୁ ହେଲ୍ଦି ସହିତ ଟେଷ୍ଟି ନିମକି ରେସିପି ସେୟାର କରୁଛି। ଦେଖନ୍ତୁ, ଏଇ ନିମକି ଗୋଟେ ଫାଳ କରିକି ଦେଖାଉଛି, ପୁରା ଚୁନା ହେଇଯିବ, ପୁରା ଖାସ୍ତା ନିମକି ଆଉ ପୁରା କ୍ରିସ୍ପି ରହୁଛି ଏଇ ନିମକି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣଙ୍କ ବି ନିମକି ପୁରା ଖାସ୍ତା କୁରକୁରା ରହିବ। ଚା ସହିତ ଏହାର ମଜା ଉଠାନ୍ତୁ। ତ ଏବେ ଆସନ୍ତୁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏବେ ଦେଖନ୍ତୁ, ଏଇ ଗୋଟେ ଗିନାରେ ନେଇଛି ଅଟା, 250ରୁ 300 ଗ୍ରାମର ଅଟା ହେବ। ତାପରେ ଏଇଠି ଗୋଟେ ଚାମଚ ହିସାବରେ ନେବା ସୋରିଷ କିମ୍ବା ଘିଅ, ତ ମୁଁ ସରି ରିଫାଇନ୍ ତେଲ କିମ୍ବା ଘିଅ। ତ ମୁଁ ଏଇଠି ରିଫାଇନ୍ ତେଲ ନେଇଛି ଗୋଟେ ବଡ଼ ଚାମଚ। ତେଲ ନେଇସାରିଲା ପରେ ତାପରେ ହାତରେ ଆଉ ଟିକେ ଆମେ ଅଟାକୁ ଦଳିଦେବା, ତା'ର ଖାସ୍ତା କରିବା ବା ମଣ କରିବା। ତ ଏଇଠି ଦେଖନ୍ତୁ, ହାତରେ ଟିକେ ମଖଚି ଦେବା, ଖାସ୍ତା ମିକ୍ସ କଲା ପରେ ତାପରେ ଆମେ ହାତରେ ଗୋଟେ ମୁଠା କରିବା।
2ରୁ 3 ମିନିଟ୍ ବନେଇବା।
ଯଦି ମୁଠା ହେଇଛି, ଜାଣିବା ଯେ ଆମର ନିମକି ପାଇଁ ପରଫେକ୍ଟ ହେଇଛି। ତାପରେ ଏବେ ନେବା କଳା ଜିରା, ଆଉ କଳା ଜିରା ଏଇଠି ହାଫ୍ ସ୍ପୁନ୍ ନେଇଛି। ତାପରେ ନେବା ଜୁଆଣି। ତ ଦେଖନ୍ତୁ, ଏଇଠି ମୁଁ ମୁଠା କରି ଦେଖାଉଛି, 2ରୁ 3 ଥର ଦେଖେଇଲିଣି। ଜୁଆଣି ବି ସେହିପରି ନେବା, ଅଳ୍ପ ଦେଖିକି। ଯଦି ଆପଣଙ୍କୁ ପସନ୍ଦ ନୁହଁ ଜୁଆଣି, ତାହେଲେ ସ୍କିପ୍ କରିପାରିବେ। ଯଦି କଳା ଜିରା ବି ପସନ୍ଦ ନୁହଁ, ସ୍କିପ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଗୋଟେ ଗ୍ଲାସ୍ ପାଣି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଆମେ ଶକ୍ତ ଗୁଲା ପ୍ରସ୍ତୁତ କରିବା ବା ଡୋ ପ୍ରସ୍ତୁତ କରିବା। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ନେଇ ଗୋଟେ ଟାଣୁଆ ଗୁଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଠି ଗୋଟେ ଶକ୍ତ ଗୁଲା ରେଡ଼ି ହେଇଛି। ଟାଣୁଆ, ବେଶୀ ନରମ ନୁହଁ କି ପୁରା ବି ଟାଣୁଆ ନୁହଁ, ମିଡ଼ିୟମ୍। ଦେଖିପାରୁଥିବେ ଏଇଟା ବା ଗୁଲାର କେମିତି ହେଇଛି। ତ ଏହାକୁ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଦବେଇଲେ ଟିକେ ଦବୁଛି, ବେଶୀ ବି ଦବୁନି। ତ ଏହିପରି ରଖିବା। ତାପରେ ଏବେ ଏହାକୁ କଭର୍ କରିଦେବା 5ରୁ 10 ମିନିଟ୍ ପାଇଁ, ଟିକେ ସେଟ୍ ହେବା ପାଇଁ ଛାଡ଼ିବା। 5ରୁ 10 ମିନିଟ୍ ହେଲା ପରେ କଭର୍ ଖୋଲିବା। ଆଉ ଥରେ ଆମେ ଏହାକୁ କିଛି ସମୟ ପାଇଁ ଚକଟିବା, ପୁରା ସଫ୍ଟ କରିବା। ଆଉ କିଛି ସମୟ ସେଇଟା ହେଲା ପରେ ଏହା ଟିକେ ସଫ୍ଟ ବି ହେଇଯିବ। ତ ପୁରା ଚିକଣ କରି ଆମେ ଗୁଲା ପ୍ରସ୍ତୁତ କରିବା। ଯେତେ ଚିକଣ କରି ଆମେ ଗୁଲା ପ୍ରସ୍ତୁତ କରିବା, ଆମର ନିମକି ସେତେ ଭଲ ବନିବ। ତ ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ ନୂଆ ଟାଇପ୍ର ନିମକି। ନିହାତି ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣଙ୍କ ବି ନିମକି ପୁରା କ୍ରିସ୍ପି କୁରକୁରା ବନିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇ ଦେଖନ୍ତୁ, ଏଇ ଗୋଲାକୁ ଏବେ କ'ଣ ପୁରା ଚିକଣ କରି ତ ଗୋଲା ଗୋଟେ ରେଡ଼ି ହେଲା। ଏହାକୁ ଏବେ ଦୁଇ ଭାଗ କରିବା। ଆଉ ପ୍ରଥମେ ଆମେ ଯେଉଁଥିରେ ବନେଇବା, ଯେହେତୁ ଏଇ ଗୋଲା ଟିକେ ବଡ଼ ହେବ, ତ ଆମେ ବେଲଣା ପିଣ୍ଡା ନେବାନି, ଟିକେ ସଫା କରିଦେବା। ଯେଉଁ ମାର୍ବଲ ଆମେ ରୋଷେଇ କରୁଛେ କିଚେନ୍, ମାର୍ବଲକୁ ଟିକେ ସଫା କରିଦେବା। କରିସାରିଲା ପରେ ଆମେ ତା ଉପରେ ଟିକେ ତେଲ ଦେବା, ହାଫ୍ ସ୍ପୁନ୍ରୁ କମ୍ ତେଲ ଦେବା। ତାପରେ ଏବେ ଆମେ ବେଲିବା। ତ ଦେଖନ୍ତୁ, ମୁଁ ଯେପରି ପ୍ରୋସେସ୍ରେ ବନାଉଛି, ସେହିପରି ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ। ଆପଣଙ୍କର ବି ନିମକି ପୁରା ପରଫେକ୍ଟ ବନିବ। ଏହିପରି କରିବା। ପାଖାପାଖି ହାଫ୍ ସ୍ପୁନ୍ ତେଲ ଦେଇଛି, ବେଶୀ ତେଲ ୟୁଜ୍ କରିନି। ତାପରେ ବେଲଣା ବାଡ଼ିରେ ଆମେ ପୁରା ବେଲିବା। ପୁରା ବଡ଼, ମୋଟା ବେଶୀ ରଖିବାନି, ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ କିପରି ବେଲୁଛି। ଯେପରି ଆମେ ରୁଟି ବେଲୁ, ସେହିପରି ହିଁ ବେଲିବା ଆଉ ଏପଟ ସେପଟ କରି ଉଠେଇବା। ଏଇଠି ଦେଖନ୍ତୁ, ଯେହେତୁ ତେଲ ଦିଆହେଇଛି, ଟୋଟାଲି ଆମର ତଳେ ଲାଗୁନି। କେତେ ସୁନ୍ଦର ଭାବରେ ଆମର ବେଲି ହେଇଯାଉଛି ଏଇ ରୁଟି। ଆଉ ଦେଖନ୍ତୁ, କେତେ ମୋଟା ରଖିବା, ଏଇ ଏତିକି ରଖିବା। ଅଧିକ ପତଳା ନୁହଁ କି ଅଧିକ ମୋଟା ନୁହେଁ, ପୁରା ଚାରି ସାଇଡ଼୍ ସମାନ ରଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଠି ଆପଣଙ୍କ ମନପସନ୍ଦର ବନେଇ ବି ପାରିବେ। ତ ଏବେ ଗୋଟେ ଚାକୁ ନେବା। ଚାକୁ ସାହାଯ୍ୟରେ ଏବେ ସରୁ ସରୁ କରି କାଟିବା। ଯେହେତୁ ଏଇ ଯେଉଁ ନିମକି ତିଆରି ହେଉଛି, ତ ଏଇପରି ଆମେ ପୁରା ସରୁ ସରୁ କରି କାଟିବା। ତ ଏହିପରି ଏବେ ପୁରା ଆମେ ନିମକିକୁ କାଟିଦେବା। ସରୁ ସରୁ କାଟି ସାରିଲା ପରେ ଦେଖନ୍ତୁ, ଏବେ କିପରି ଆମେ ବନେଇବା। ଏଇଠି ଆପଣମାନେ ଛୋଟ ଛୋଟକୁ ଆପଣଙ୍କ ମନ ପସନ୍ଦର ସେପ୍ ଦେବେ। ତ ମୁଁ ଏଇଠି ଦେଖନ୍ତୁ ପୁରା ଫର୍ ସେପ୍ ଦେଉଛି। ତ ଏହିପରି ପ୍ରଥମେ ବନେଇଲି, ତାପରେ ତାକୁ ଆଉ ଗୋଟେ ସେପ୍ ଦେବି। ଏଇଠି ଦେଖନ୍ତୁ, କେତେ ସହଜରେ ଏଇ ସେପ୍ଟା ବନିବ। ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଟାଣି ନେବେ ଗୋଟେ ରାଉଣ୍ଡ, ତାପରେ ଆମେ ପଛ ସାଇଡ଼୍ରୁ ତାପରେ ରାଉଣ୍ଡ ରାଉଣ୍ଡ କରି ରାଉଣ୍ଡ କରିଦେବା ଚକ୍ରି ଟାଇପ୍ର।
ତ ଆମର ଏଇ ସେପ୍ ଆସିଯିବ, ରାଉଣ୍ଡ ରାଉଣ୍ଡ ଚକର ସାଇଜ୍ ହେଇଯିବ। ଦେଖିପାରୁଥିବେ କିପରି ବନାଉଛି। ଏହିପରି ଅନ୍ୟ ସବୁ ବି ବନେଇଛି ଆଉ ଏହିପରି ସବୁ ବନେଇବା। ଆଉ ଯଦି ଏହାକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ବି ବନେଇ ପାରିବା, ଆମେ ଦୁଇଟା ବି ନେଇକରି ଏଇଠି ତାକୁ ରାଉଣ୍ଡ କରିବା, ତ ସେଇ ତା ବି ବହୁତ ଭଲ ଦେଖାଯିବ। ତ ମୁଁ ଦୁଇଟା ବି ନେଇକି ବନେଇଛି। ଦେଖନ୍ତୁ, ଏଇ ପାଖରେ ଅଛି ଟପ୍ରେ, ଦୁଇଟା ବି ନେଇକି ତିଆରିଛି। ଆଉ ଯେମିତି ଆପଣମାନଙ୍କୁ ପସନ୍ଦ, ଆପଣମାନେ ନେଇ ବନେଇବେ। ନିମକି ପୁରା ଖାସ୍ତା କୁରକୁରା ବନିବ। ତ ଏବେ ଗ୍ୟାସ୍ରେ ତେଲ ଗରମ କରିବା। ତେଲ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଗରମ ଅଛି। ଏବେ ଗୋଟେ ଗୋଟେ ଆମେ ନିମକିକୁ ଛାଡ଼ିବା ଆଉ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି ହିଁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ନିମକିର କଲର୍ ଟିକେ ଚେଞ୍ଜ ହେଇ ଆସିଛି। ଆଉ କିଛି ସମୟ ପାଇଁ ଆମେ ନିମକିକୁ ଏଇଠି ଫ୍ରାଏ କରିବା। ଦେଖନ୍ତୁ, ପୁରା କଲର୍ ହେଇ ଆସିଲାଣି। ତ ଆପଣମାନେ ଏତିକି ବି କଲର୍ ରଖିପାରିବେ। ତ ଯଦି ପୁରା ଆମେ ବ୍ରାଉନ୍ କଲର୍ ଟିକେ ରଖିବା, ଗୋଲ୍ଡେନ୍ ଅଧିକ, ସରି, ବ୍ରାଉନ୍ ନାହିଁ, ଗୋଲ୍ଡେନ୍ ଯଦି ଅଧିକ ରଖିବା, ତାହେଲେ ଆମର କୁରକୁରା କ୍ରିସ୍ପି ଏଇ ନିମକି ବନିବ। ଏହିପରି ଏବେ ସବୁ ନିମକିକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ସବୁ ନିମକିକୁ ଏବେ ଫ୍ରାଏ କରିବା ସରିଯାଇଛି। ଏହାକୁ ଆମେ ସନ୍ଧ୍ୟା ସମୟରେ ଚା ସହିତ ସ୍ନାକ୍ସରେ ଖାଇପାରିବା, ଛୁଆଙ୍କୁ ଟିଫିନ୍ ବି ଦେଇପାରିବା। ଛୁଆମାନେ ଖୁସିରେ ଖୁସିରେ ଖାଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସବୁ ବହୁତ ପ୍ରକାର ତ ଆପଣମାନେ ନିମକି କରି ଖାଇଥିବେ। ଥରେ ଏହିପରି ନିମକି ବନାନ୍ତୁ, ଖାଆନ୍ତୁ। ପୁରା ପରଫେକ୍ଟ ନିମକି ବନିବ ଆଉ ବହୁତ କମ୍ ସମୟରେ ବନିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ନିମକି ରେସିପି ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି, ତା ସହିତ ହେଲ୍ଦି ଟେଷ୍ଟି ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you. Jay Jagannath.